ମୋ ସ୍ୱାମୀ ତ ତା ଦୋଷ କରିଥିଲା, ତାକୁ କ'ଣ ଦୋଷ କରିଥିଲା, ତାକୁ ଫାଶୀ ଅର୍ଡ଼ର ଆଇଲା। ସିଏ ଭୁଲ କରିଥିଲା, ସେ ଦଣ୍ଡ ପାଇଲା। ଆମେ କି ଭୁଲ କରିଥିଲୁ? ମୋ ପିଲାଙ୍କୁ ଧରି ଏତେ ମୁଁ ଘାଣ୍ଟିକି ଅଛି। ମୁଁ ଅବସ୍ଥା ବହୁତ ଅବସ୍ଥାରେ ଅଛି। ମୋ ପିଲାଙ୍କୁ କେମିତି ବଞ୍ଚେଇବି? ବହୁତ କଷ୍ଟରେ ଆମେ ବଞ୍ଚୁଛୁ ସାରେ।
ସେ ଲୁହ କ'ଣ ଜାଣିନି, ତା ବୟସ ବି ହୋଇନି ସୁଖ ଦୁଃଖର ସ୍ୱାଦ ବୁଝିବାକୁ। ହେଲେ ସେ ବୁଝିପାରୁଛି ମାର କଷ୍ଟ। ସେଥିଲାଗି ପୋଛି ଦେଉଛି ମା ଆଖିରୁ ଗାଲକୁ ବହି ଆସୁଥିବା ଲୁହ। ଏଇ କୁନି ଅବୋଧ ଶିଶୁଟିର କଷ୍ଟଠାରୁ ତା ମାର ଯନ୍ତ୍ରଣା ଢେର ବେଶୀ। ଜାଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ ଲୁହରେ। ସନ୍ତୋଷିନୀଙ୍କ କାହାଣୀ ଆପଣଙ୍କୁ ମର୍ମାହତ କରିଥିବ, ହେଲେ ତାଙ୍କ ସ୍ୱାମୀଙ୍କ କାରନାମା ବିଷୟରେ ଜାଣିଲେ ଆପଣଙ୍କ ମନରେ ଆସିବ ଘୃଣା ଆଉ କ୍ରୋଧ। ଏଭଳି ପାପ ସେ କରିଛି ଯାହାକୁ ମୁହଁରେ କହିବାକୁ ବି ଲାଜ ଲାଗୁଛି। ନିଜ ପ୍ରଥମ ପତ୍ନୀର ଝିଅକୁ ଦୁଷ୍କର୍ମ କରି ହତ୍ୟା କରିଛି ସେ। ସେଥିଲାଗି ତାକୁ ସୁରଟର ଏକ ଅଦାଲତ ଦେଇଛନ୍ତି ଫାଶୀ ଦଣ୍ଡାଦେଶ। ଦୋଷ କରେ ଜଣେ, ହେଲେ ତା ପାପ ପାଇଁ ଦଣ୍ଡ ଭୋଗେ ତାର ପରିବାର। ଠିକ୍ ସେଇଭଳି ଯନ୍ତ୍ରଣା ଭୋଗୁଛନ୍ତି ସନ୍ତୋଷିନୀ।
ସାର୍, ସ୍ୱାମୀ ଦୋଷ, ତାଙ୍କୁ ଦେଖି ଫାଶୀ ଅର୍ଡ଼ର ଆଇଲା ବୋଲି ଆମେ ଶୁଣିଲୁ।
କୋଉଠି ଶୁଣିଲ?
ଟିଭିରେ ଶୁଣିଲୁ।
କ'ଣ ପାଇଁ ଫାଶୀ ହେଇଥିଲା?
ସାର୍, ଆମର ଗୋଟେ ଝିଅଟେ ଏମିତି କ'ଣ କର୍ମ କଲା ବୋଲି ତାକୁ ମାରିଦେଲା। ହେଲେ ତାଙ୍କୁ ଟିକେ ପୋଲିସ ନେଇଗଲେ। ପୋଲିସ ନେଲା ପରେ ଆମ ଦିଗରେ ନେଲେ। ନେଲା ପରେ ଆମ ଦିଗି ଛାଡ଼ିଦେଲେ। ଆଉ ଛାଡ଼ିଦେଲା ଆଗରୁ ଆମେ ପଳେଇ ଆଇଲୁ ଗାଁକୁ। ଆଉ ଗାଁକୁ ପଳେଇ ଆଇଲା ପରେ 2 ବର୍ଷ 3 ବର୍ଷ ରହିଲୁ। ରହିଲା ପରେ ଏବେ ଫାଶୀ ଅର୍ଡ଼ର ଆଇଲା। ତାଙ୍କେ ଜଣ ଆଉ ଜଣଙ୍କୁ ବାହା ହେଇଥିଲେ। ତାଙ୍କେ ଟିକେ ଛାଡ଼ପତ୍ର ହେଲା ପରେ ଆଉ ଥରେ ମୁଁ ବାହାଘର ହେଲି। ତାଙ୍କର ଗୋଟେ ଝିଅଟି ଥିଲା, 5 ବର୍ଷ ହେଇଥିଲା। 5 ବର୍ଷ ପରେ ମୁଁ ଆଉ ଥରେ ବାହାଘର ହେଲି। ବାହାଘର ହେଲା ପରେ ବର୍ଷଟାକୁ ଆଉ ଥରେ ପିଲାକୁ ଆଣିକି ଏଇଠି ପାଠ ପଢ଼େଇଲି। ପାଠ ପଢ଼ିଲା ପରେ ବର୍ଷଟାକୁ ଆଉ ଥରେ ସୁରଟ ଗଲୁ। ସେଇଠି 5 2 3 ବର୍ଷ ପାଠ ପଢ଼େଇଲୁ। ପଢ଼ିଲା ପରେ ଘଟଣା ହେଲା।
ତାକୁ ସେତେବେଳକୁ କେତେ ବର୍ଷ ହେଇଥିଲା?
ଝିଅକୁ 12 ବର୍ଷ।
ତମେ ଏବେ କୋଉଠି ରହୁଛ?
ରାଇପଡ଼ା ବାପା ଘର ଘରେ ରହୁଛୁ। ଆଉ ବହୁତ କଷ୍ଟରେ ଚଳୁଛୁ।
କେମିତି ଚଳୁଛ ଏବେ?
ବାପା ଘର ବିଲ ନାହିଁ କି ଘର ନାହିଁ, କି ଶାଶୁଘର ବିଲ ନାହିଁ କି ଘର ନାହିଁ। ଶାଶୁ ପଚାରିଲୁ ନାହିଁ କି ତାଙ୍କ ଭାଇମାନେ ପଚାରିଲୁ ନାହିଁ। ଆମ ବାପା ଘର ଆଗେ ଆମେ ଅଛୁ। ବହୁତ କଷ୍ଟରେ ଆମେ ବଞ୍ଚୁଛୁ ସାରେ। ସାର୍, ମୋ ସ୍ୱାମୀ ତ ତା ଦୋଷ କରିଥିଲା, ତାକୁ କ'ଣ ଦୋଷ କରିଥିଲା, ତାକୁ ଫାଶୀ ଅର୍ଡ଼ର ଆଇଲା। ମୋ ପିଲାଙ୍କୁ ଧରିକିରି ମୁଁ କେମିତି ବଞ୍ଚିବି? ଖାଇବାକୁ ପେଟକୁ ଦାନା ଟିକେ ମିଳୁନାହିଁ, ମେଡ଼ିକାଲ ଖର୍ଚ୍ଚ ବି ପଇସା ବି ନାହିଁ। ମୋ ପିଲାଙ୍କୁ ଧରି ମୁଁ କେମିତି ବଞ୍ଚି, କେମିତି ପାଠ ପଢ଼ିକିରି କେମିତି ବଞ୍ଚି ମୋ ପିଲାଙ୍କୁ ଧରିକିରି? ସିଏ ଭୁଲ କରିଥିଲା, ସେ ଦଣ୍ଡ ପାଇଲା। ଆମେ କି ଭୁଲ କରିଥିଲୁ? ମୋ ପିଲାଙ୍କୁ ଧରି ଏତେ ମୁଁ ଘାଣ୍ଟିକି ଅଛି। ମୁଁ ଅବସ୍ଥା ବହୁତ ଅବସ୍ଥାରେ ଅଛି। ମୋ ପିଲାଙ୍କୁ କେମିତି ବଞ୍ଚେଇବି?
ସ୍ୱାମୀ ଗିରଫ ହୋଇ ଜେଲ୍ ଯିବା ପରେ ସେ ସମ୍ପୂର୍ଣ୍ଣ ନିଃସହାୟ ହୋଇପଡ଼ିଛନ୍ତି। ନିଜ ଦୁଇ ପିଲାଙ୍କୁ ଧରି ସୁରଟରୁ ସିନା ଫେରିଆସିଲେ, ହେଲେ କାଖରେ ଥିବା କଅଁଳା ପୁଅ ଓ ଝିଅଟିର ମୁହଁରେ ଦାନା ଦେବେ କେମିତି? ଶାଶୁଘରେ ଆଉ ଜାଗା ମିଳିଲାନି, ତେଣୁ ବାଧ୍ୟ ହୋଇ ଦୟନୀୟ ଅବସ୍ଥାରେ ବାପ ଘରେ ରହୁଛନ୍ତି। ଗଞ୍ଜାମ ବଡ଼ଗଡ଼ ଥାନା ଅନ୍ତର୍ଗତ ପଟାବାବୁଲି ଗାଁର ଟୁକୁନା ଦାସ ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପରେ ବେଲଗୁଣ୍ଠା ବ୍ଲକ ରାଇପଡ଼ା ଗାଁର ସନ୍ତୋଷିନୀକୁ ବିବାହ କରିଥିଲେ। ଏହାପରେ ପ୍ରଥମ ସ୍ତ୍ରୀର ଝିଅ ଏବଂ ସନ୍ତୋଷିନୀଙ୍କୁ ଧରି ସେ ସୁରଟ ଚାଲି ଯାଇଥିଲେ। ଇଏ ଥିଲା ପ୍ରାୟ 7 ବର୍ଷ ତଳର ଘଟଣା। ତେବେ 2017 ଜୁନ୍ 29 ତାରିଖ ଦିନ ଟୁକୁନା ବିରୋଧରେ ଆସିଲା ନିଜ ଜନ୍ମ କଲା ନାବାଳିକା ଝିଅକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ। ପୋଲିସ ନାବାଳିକାର ମୃତଦେହ ଜବତ କଲା। ସେତେବେଳେ ଝିଅଟି 6 ମାସର ଗର୍ଭବତୀ ଥିଲା। ଡିଏନ୍ଏ ଟେଷ୍ଟରୁ ବାପାର କାରନାମା ଜଣାପଡ଼ିଲା। ଆଉ ଏହି ମାମଲାରେ ଗତ ଜାନୁଆରୀ 10 ତାରିଖ ଦିନ ରାୟ ଆସିଲା ଫାଶୀ ଦଣ୍ଡାଦେଶ। ଦୁଃଖର ପାହାଡ଼ ତଳେ ଦବି ହୋଇଯାଇଛନ୍ତି ସନ୍ତୋଷିନୀ। ସ୍ୱାମୀର କୁକର୍ମର ଫଳ ଭୋଗିବାକୁ ପଡ଼ୁଛି ତାଙ୍କୁ ଓ ତାଙ୍କ ପିଲାଙ୍କୁ। ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରେ।
ଗୋଟିଏ ପଟେ ମୃତ୍ୟୁର ଦିନ ଗଣୁଛନ୍ତି ସ୍ୱାମୀ, ଅନ୍ୟପଟେ ଦୁଇ ଛୁଆଙ୍କ ସହ ଭବିଷ୍ୟତ ଚିନ୍ତା କରୁଛନ୍ତି ସ୍ତ୍ରୀ। ଏବେ ଅପେକ୍ଷା ଆସନ୍ତା ଦିନକୁ। ରାଇପଡ଼ା ଗାଁରୁ ରତ୍ନାକର ସାହୁ।